ଗଣ୍ଡରପୁର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନ ଖେଳ ପରିସମାପ୍ତ। ଭୁବନେଶ୍ୱର ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଚତୁର୍ଥ ଦିନରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ପ୍ରତାପ ନଗରୀ ଓ ଟାଙ୍କିବନ୍ଧ ମଧ୍ୟରେ। ଏଥିରେ ପ୍ରତାପ ନଗରୀ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ବରାହିପୁର ଓ ଗୋବସ୍ତ ମଧ୍ୟରେ ହୋଇଥିବା ବେଳେ ଏଥିରେ ବରାହିପୁର ବିଜୟ ହାସଲ କରିଥିଲା। ସେହିପରି ସହରାଞ୍ଚଳର ପ୍ରତିଯୋଗିତାରେ କୋଲକାତା ଆଦିବାସୀ ଓ ଭୁବନେଶ୍ୱର ଏଜି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଜି ଓଡ଼ିଶା ଭୁବନେଶ୍ୱର ବିଜୟ ହାସଲ କରି ସେମିଫାଇନାଲକୁ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଗୁରୁ ବିଭୂତି ଦାସ, ଚିତ୍ତରଞ୍ଜନ ସୁବୁଦ୍ଧି, ଦତ୍ତ ରାଉତ, ପ୍ରଶାନ୍ତ ପଢ଼ିଆରୀ, ଅରୁଣ ସେନାପତି, ପ୍ରଶାନ୍ତ ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳରେ ଏକ ମୁଖ୍ୟ ଆକର୍ଷଣ ମାଗଣା ଲଟେରୀ ମାଧ୍ୟମରେ ଅସ୍ତାପଡ଼ା ଗ୍ରାମର ଶଶାଙ୍କ ପୃଷ୍ଟି ଏକ ଗଡରେଜ ଜିତିଥିଲେ। ଏହି ମ୍ୟାଚ୍ରେ ଧାରା ବିବରଣୀ କରିଥିଲେ ରଙ୍କନିଧି ରାଉତ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣମାନେ ଦେଖିପାରୁଛନ୍ତି କି ଆକର୍ଷଣୀୟ ଚିତ୍ତାକର୍ଷଣ ଖେଳ। ଜୋରଦାର ସଂଘର୍ଷପୂର୍ଣ୍ଣ ଚିତ୍ତାକର୍ଷଣୀୟ ଖେଳ ଜାରି ରଖିଛନ୍ତି ଉଭୟଙ୍କ ମଧ୍ୟରେ ରେଣୁକା।